ଆରମ୍ଭଠୁ କହୁଛି ପରା।
ହଁ, କୁହ।
1927 ମସିହା କି 88 ମସିହାରେ ସେଇଟା ଜନ୍ମସ୍ଥାନ ହେଲା। ହେଲେ ଗୋଟେ ଧରମପୁର ବୋଲି ଗୋଟେ ଗାଁ ଅଛି। ଏ ଲୁଦଗୁଡ଼ି ପାଖରେ। ସେ ଗାଁରେ ଗୋଟେ ମାଆଙ୍କୁ ଦେହକୁ ଆସିଲା। ତାଙ୍କୁ ଆସିଲା, ସିଏ ସେଇଠୁ ଡେଇଁ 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 ଆସିକି ଆଉ କୋଉଠି ନାହିଁ, ଏଇଠି ହେଇକି ଅଟକିଗଲା।
ଏଇ ମାଙ୍କର?
ହଁ, ଏଇ ରାସ୍ତାରେ ଅଟକିଗଲା।
ରାସ୍ତାରେ?
ହଁ, ଅଟକି ଗଲା। ସେଠି ଥାଇକି ସମ୍ପୂର୍ଣ୍ଣ ହେଇକି ଇଏ ହେଇଗଲା, ସମସ୍ତ ହେଇଗଲା। ହେଲେ ଭାବିଲେ ଯେ ଏଇଠି ଅଟକି ରହିଗଲା, ଆଉ ଏଠି ଏଇନିକି ଘୁଞ୍ଚିବନି। ଆଉ ଚାଲୁ ଏଇଠି ବୋଲି ଛାଡ଼ିଦେଲେ। କିଛି ଦିନ ପରେ ଖାଲି ବଳି ଖାଇଗଲା ବୋଲେ ଆକ୍ସିଡେଣ୍ଟ ହେଲା ବୋଲେ। ତେଣୁ ଆମ ରାଜ୍ୟ ଆମ ରଜା ପାଳପାଳରେ, ବୁଝିଲ, ଆମ ରଜା ପାଳରେ ସେଟା ଚାଲିଥିଲା। ଚାଲି ଚାଲି ସେ ଗୋଟେ କ'ଣ କଲା, ଆଉ ଥରେ ପୁଣି ଲୁଦାପୁଟରେ ଗୋଟେ ଆଉ ଗୋଟେ ଝିଅକୁ ଏମିତି ଆସିଲା। ଆସିକି ସେଠି ବୋଲେ ବୟସନ ଝିଅଟା। ବୟସନ ଝିଅଟାକୁ ଆସିଲେନି, ପୁଣି ଆଉ ଥରେ ଏଇଠିକି ଖାଇଲା। ଏଇଠି ଖାଇକି ଏଇଠି ରହିଗଲା। ରହିଯିବାରୁ ଏଇଠି କଲେ, କହିଲା ନାଇଁ, ଏଇଠୁ ଆଉ ବଞ୍ଚିବନି। ମତେ ଭୋଗ ରାଗ ସବୁ ଦେଲେ ଯାଇକି ମୁଁ ସବୁ ଏଇ ଚାରିଖଣ୍ଡି ଗାଁକୁ ଯେତେ ଅଛି ସବୁ ମୁଁ ରକ୍ଷା କରୁ, ମୁଁ ଜଗ ପାଳକ ହେବି କହିଲା। ଆଉ ସେଥିରେ ବି ସେମିତି ଏଇଠି ଏଇ ଜାଗାଟା କ'ଣ କଲା, ଆଠ ରୋଡ ବୋଲି ଜାଗା ପକେଇଲା। ଆଠ ରୋଡ ବୋଲି କ'ଣ କଲା ବୋଲେ ଆଠରେ ଥିବ ବୋଲେ ଯୋଗ୍ୟ ବିଷୟ। ବୁଝିଲ? ଇଚ୍ଛା ପରେ ଯୋଉ ମହାପ୍ରଭୁ ଯୋଉ ମାଆଙ୍କ ଆଇଛନ୍ତି, ତାଙ୍କର ଭଉଣୀ। ତାଙ୍କ ଆଙ୍କରେ ସାତ ଭଉଣୀ।
ସାତ ଭଉଣୀ କି? ହଁ।
ସାତ ଭଉଣୀରେ ଇଏ ସର୍ବସାନ। ବୁଝିଲ?
ହଁ।
ଓ ଆମେ ତାଙ୍କର ଭାବିଲେ ହଉ ଠିକ ଅଛି, ଏଇଠି ସବୁ ସବୁ କରା ବୋଲି ସେଇଠୁ ଯେ ଏଇ ପର୍ଯ୍ୟନ୍ତକୁ, ହଁ। ସେଇ ପର୍ଯ୍ୟନ୍ତ ଧୀରେ ଧୀରେ ହେଇକି ସେଟା ମାଆଙ୍କକୁ ସବୁ ଯାକ ନିଜକୁ ନିଜେ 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 ଜଣ ଜଣ ଗୋଟେ ଗୋଟେ ଗାଁକୁ ଯାଇକି ସବୁତିକି ନିର୍ମୂଳନ ବୋଲେ ଏମିତି ଇଏ କଲେ ବୋଲେ ମତେ ଏଇଟା ହବାର ଅଛି ବୋଲିକି ଆଇକି ଜଣେ ସର୍ନି କଲା। ସର୍ନି କଲା, ମତେ ଏଇଟା ହବାର ଅଛି, ମୁଁ ତମ ପାଇଁ ବୋଲି ଯାହା କିଛି ବି ମୁଁ କରିପାରିବି, କଡ଼ାଲ ଗୋଟେ ଦେବି ବୋଲି କହିକି। ବୁଝିଲୁ ନା? ସେମିତି କରିକି ଜଣେ ଆସିକି କହିଲା ନା, ହଁ ଠିକ ଅଛି, ତମର ତ 10-12 ବର୍ଷ ତ ଛୁଆ ହେଇନି, ତାହେଲେ ହଁ ହବ, ଏଥିରେ କରିଦିଅ। ଛୁଆ ଯେମିତି ହେଲା ନା, ସେ ଛୁଆ ହେଲା, କୋଉଠି ହେଲା, କୋଉଠି ହେଲାକୁ ସାଙ୍ଗେ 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 ଆଣିଲା ଭୂତାଡ଼ି ଗୋଟେ ପଡ଼ିଲା। ସେଇ ପର୍ଯ୍ୟନ୍ତ 1990 କି 1991 ସେ ମସିହାରୁ ଯେ ଏଇ ପର୍ଯ୍ୟନ୍ତ କେବେ ଶୂନ୍ୟ ନାହିଁ ମାଆଙ୍କର। ହେଲା, ଏ ପର୍ଯ୍ୟନ୍ତ ଆଗକୁ ବଢି ବଢି ଆହୁରି ଅଧିକା ଯାଉଛି ସିନା, କମିବାର କିଛି ନଥିବ ମା ଆଙ୍କେ।
ମାନେ ଯେ ମା ବର୍ଷ ପୁରା 12 ମାସ ପୁରା ଚାଲିଥିବ ନାଇଁ କି?
12 ମାସିଆ।
ପ୍ରତି ରବିବାର ରବିବାର ନାଇଁ କି?
ପ୍ରତି ରବିବାର 12 ମାସିଆ। 5, 6ଟା 7ଟାଠୁ କେବେ କମିବନି। ଏବେ ସାଙ୍ଗେ ସାଙ୍ଗେ ଏଇନା କେତେଟା ଆସିଲା?
5ଟା ଆସେ, 5 6ଟା ଆସିଲାଣି।
ନା, ଆହୁରି ସମୟ ଅଛି। ସନ୍ଧ୍ୟା ସୁଦ୍ଧାରୁ, ବୁଝିଲ?
ରାତି 9ଟା କି?
ସନ୍ଧ୍ୟା ସୁଦ୍ଧାରୁ ଆସିବ। ମାଆଙ୍କର କେବେ ଶୂନ୍ୟ ରହିବନି କି ଖାଲି ରହିବନି। ଯେବେ ହେଲେ ଦର୍ଶନ କରିପାରିବୁ। ମାଆଙ୍କ କେବେ ହେଲେ ଖାଲି ଆମେ ଭାବୁଛୁ ଯେ ମା ଖାଲି ମନ୍ଦିର ମନ୍ଦିର କେବେ ରହିବନି। ସେ ଖାଲି ମାଆଙ୍କର ଖାଲି ସେ ରାସ୍ତା ପରେ ରାସ୍ତା ବିଚ୍ ମଝିରେ ରହିଛି।
ହଁ, ରାସ୍ତା ମଝିରେ ମା ନାଇଁ କି?